ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ସେଇ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଳି, ଅଜୁବାବୁ ଏବଂ ଆଗଧାଡ଼ିର କର୍ମକର୍ତ୍ତା, ବର୍ତ୍ତମାନ ଗୋଟିଏ ପ୍ରଶ୍ନ ସମସ୍ତେ ପଚାରୁଛନ୍ତି। ମୁଁ ରାଜ୍ୟ ସଭାପତି ହିସାବରେ ମୋତେ ସମସ୍ତେ କୋଶ୍ଚିନ୍ କରୁଛନ୍ତି। ମୁଁ ତା ଆନ୍ସର୍ କ'ଣ ଦିଆଯିବ, ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ତୁମମାନଙ୍କ ଠାରୁ ଜାଣିବାକୁ ଚାହେଁ। ପ୍ରଶ୍ନ ନମ୍ବର 1 ଯେଉଁଟା ରହିଲା, ଏଇ ଡ୍ରାଇଭର ମହାସଂଘ ଆନ୍ଦୋଳନଟି ଡ୍ରାଇଭରମାନଙ୍କ ହିତରେ ନା ନିଜସ୍ୱ ସ୍ୱାର୍ଥରେ? ଇଏ ଗୋଟେ କୋଶ୍ଚିନ୍ ସମସ୍ତେ କରିଛନ୍ତି। ଏଇଟା ଗଲା ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ହେଲା, ସରକାର ସବୁ ଦାବି ମାନି ନେଇଛନ୍ତି ବୋଲି ଘୋଷଣା କରୁଛନ୍ତି, ତେବେ ଆନ୍ଦୋଳନ କାହିଁକି? ଇଏ ରହିଲା ଦ୍ୱିତୀୟ କୋଶ୍ଚିନ୍। ତୃତୀୟ କୋଶ୍ଚିନ୍ ରହିଲା, କଂଗ୍ରେସକୁ ସମର୍ଥନ ଦେବା ତୁମର ଉଦ୍ଦେଶ୍ୟ କ'ଣ? ଏଇଟା କିଛି ରାଜନୀତି ଚକ୍ରାନ୍ତ ନା ଆଉ କିଛି? କଂଗ୍ରେସକୁ କାହିଁ ପର୍ଟିକୁଲାର ପ୍ରେସ୍ରେ କନଫରେନ୍ସରେ କରାଗଲା, କଂଗ୍ରେସକୁ ଗଲା? ଇଏ ଗଲା ତୃତୀୟ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ ହେଲା, ନିରୀହ ଡ୍ରାଇଭର ଭାଇମାନଙ୍କର ହିତରେ ଆନ୍ଦୋଳନକୁ କରାଯାଉଛି ନା ଆଉ କିଛି କାରଣ ରହୁଛି? ତେଣୁକରି ମୋର ଗୋଟିଏ ଅନୁରୋଧ, ଡ୍ରାଇଭର ତୁରନ୍ତ ଏଇ ଯେଉଁ ଧର୍ମଘଟ ତୁରନ୍ତ କଲଅଫ୍ କର। କାରଣ ମାଲିକମାନେ ପ୍ରତ୍ୟେକ ଦିନ 5,000ରୁ 10,000 ଟଙ୍କା ଗାଡ଼ିର କିସ୍ତି ଏବଂ ଗାଡ଼ିର ମେଣ୍ଟେନାନ୍ସ ବାବଦରେ ଲସ୍ ଖାଉଛନ୍ତି। ଆଉ ଆମେ ଯେହେତୁ ମାଇନିଂ ଲାଇନ୍ର ଗାଡ଼ି, ଆମର ସମସ୍ତଙ୍କର ଫ୍ଲିଟ୍ ଗାଡ଼ି ଅଛି, ଏକରୁ ଉର୍ଦ୍ଧ୍ୱ ଗାଡ଼ି ଅଛି, ତ ଦିନକୁ ଗୋଟେ ଗୋଟେ ଗାଡ଼ି ମାଲିକ ପାଖାପାଖି 30,000, 40,000, 50,000 ଟଙ୍କା ଲସ୍ କରୁଛନ୍ତି। ଏବଂ ଆଉ ଗୋଟେ କଥା, ଯେଉଁ କହିଥିଲ, ଯେଉଁ ଲିଖିତ ଭାବରେ ଆମକୁ ଦେଇଥିଲ, ଶାନ୍ତିପୂର୍ଣ୍ଣ ଧାରଣା କରିବ, ଗାଡ଼ି କାଚ ଭାଙ୍ଗିବା କେତେ ଦୂର ଶାନ୍ତିପୂର୍ଣ୍ଣ? କେଉଁ ବି ଗାଡ଼ି ହେଉ, ଆମ ଗାଡ଼ି ତ ବନ୍ଦ ଅଛି, ଯେଉଁ ଗାଡ଼ି ବି ଚାଲିଛି ତା କାଚ ଭାଙ୍ଗିବା କେତେ ଦୂର ଗ୍ରହଣୀୟ? ଏଇସବୁ ପ୍ରଶ୍ନ। ଏଇ ଆନ୍ଦୋଳନ ମାଲିକମାନଙ୍କୁ ଅସହ୍ୟ କରିବନି ତ? ଇଏ ବି ଗୋଟେ ପ୍ରଶ୍ନ। ମୁଁ ଆଶା କରୁଛି ୟା ଉତ୍ତର ଯଥାଶୀଘ୍ର ରଖିବେ। ଏହା ସମସ୍ତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ତୁମର ଯେଉଁ ଡ୍ରାଇଭର ସଂଘ ଅଛି, ସେଥିରେ ବି ସେୟାର କରାଯାଇଛି, କରାଯାଉଛି। ମୋର ଆଶା ଯଥାଶୀଘ୍ର ଉତ୍ତର ଦିଅନ୍ତୁ, ନଚେତ୍ ଟ୍ରକ୍ ମାଲିକ ସଂଘ କିଛି ଅଲ୍ଟରନେଟିଭ୍ ଚିନ୍ତା କରିବ। ଯେହେତୁ ଗାଡ଼ି କରିଛି 50,000 ଟଙ୍କା, 50 ଲକ୍ଷ ଟଙ୍କା ଗାଡ଼ି କରିଛି, ଅଲ୍ଟରନେଟିଭ୍ ବାଟ ବି ରଖିଛି। ତେଣୁ ଆମେ ତୁମ ଉତ୍ତରକୁ ଅପେକ୍ଷା ରହିଛୁ। ଅଲ୍ଟିମେଟମ୍ ସନ୍ଧ୍ୟା ପୂର୍ବରୁ ଜଣାନ୍ତୁ ତୁମ ରୂପରେଖ କ'ଣ, କ'ଣ ପ୍ଲାନିଂ ଅଛି। ଧନ୍ୟବାଦ। ମୁଁ ଅପେକ୍ଷା ରହିଲି ତୁମମାନଙ୍କ ଉତ୍ତରରେ।